ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ମୁଁ ତ ଭଲରେ ନାହିଁ, କାହିଁକିନା ମୋର ଟିକେ ଦେହ ଖରାପ ରହୁଛି, କାରଣ ଟିକେ ଥଣ୍ଡା ହେଇଯାଇଛି। ତ ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ଆପଣଙ୍କୁ କାଲି ତ ଦେଖେଇ ନଥିଲି, ତ କାଲି ଏଇଆଡ଼େ ହିଁ ବୁଲିବାକୁ ଆସିଥିଲି। ତ ମାନେ ଆମ ଏଇ ପୋଖରୀଟା ଦେଖିପାରୁଥିବେ, ଏ ପୋଖରୀ ଆଡ଼େ ବୁଲିବାକୁ ଆସିଥିଲି କାଲି, ବଟ୍ ଆସିଥିଲି ତ ଆମ ଗାଁରେ ତ ଏବେ 2-3 ଦିନ ହେଲା ଠାକୁର ନାହାନ୍ତି, ମାନେ ବହୁତ ଦୂର ବାଟକୁ, ମାନେ ବହୁତ ଦୂର ବାଟରେ ହିଁ ଆସିଛି ଦଣ୍ଡ ମୁଣ୍ଡାଣ, ଠାକୁର ସିଆଡ଼େ ହିଁ ପଳେଇଛନ୍ତି। ଆଉ ଟୋଟାଲ୍ ଦେଖିପାରୁଥିବେ, କାଲି ଏଇଠି କିନା ଆସିଥିଲି, ବଟ୍ ଏଇଠୁ ଗଲା ଆସିକି ବହୁତ ଜୋରରେ ମେଘ ପବନ ହେଇଥିଲା। ତ 5ଟା 5:30 ହେଇଗଲାଣି ସେତେବେଳକୁ। ତ ଦେଖିପାରୁଥିବେ ମୁଁ ଏଠି ବସିଛି ଏବଂ ସେ କାଲି ଯେଉଁ ସନ୍ଧ୍ୟା ଆସିକି ମେଘ ପବନଟା ହେଇଥିଲା, ମୁଁ ସେତେବେଳେ ଆମ ଘର ଛାତ ଉପରକୁ ପଳେଇଥିଲି। ତ ଆପଣ ସେ କ୍ଲିପ୍ଟା ଦେଖିଦିଅନ୍ତୁ କେମିତିଆ ମେଘ ପବନ ହେଇଥିଲା। ତ ଦେଖି ସାରିଲା ପରେ ଆପଣଙ୍କୁ ସବୁକିଛି କହିବି। ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ମେଘ ହେଇଛି, ମାନେ ପୁରା ଅଲଗା ପ୍ରକାରିଆ ମେଘ ଆସିଛି। ତ ଏଇଟା ହେଲା 6 ତାରିଖ ଦିନ ସନ୍ଧ୍ୟା ଆସିକି ଦେଖାଉଛି ଆପଣଙ୍କୁ। ଛାତ ଉପରେ ଦେଖିପାରୁଥିବେ ପବନ କେତେ ଜୋରେ ହେଉଛି, ମେଘ ତ ପୁରା ଅଲଗା ଲେବଲ ଆସିଛି, ମାନେ ଅଚାନକ ହିଁ ପାଗ ବଦଳିଗଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ କ୍ଲିପ୍ଟା, ଦେଖିପାରୁଥିବେ କେତେ ଜୋରେ ମେଘ ପବନ ଆସିଥିଲା। ତ ତା ଛଡ଼ା ଦେଖିପାରୁଥିବେ ମୁଁ ଅଛି ପୁରା ଆମ ଗାଁ ପୋଖରୀଠି। ତ ଏଇ ତୋଠରେ ହିଁ ଆମର ଦିଅଁ ଗାଧୁଆନ୍ତି, ଦେଖିପାରୁଥିବେ ଏଇ ଯେଉଁ ତୋଟା ଦେଖୁଛନ୍ତି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ତ ଆସିଲା, ବଟ୍ ଆପଣ ଯେଉଁ ଭିଡ଼ିଓର କଥା ଦେଇଥିଲେ ତ ସେ ଭିଡ଼ିଓଟା ଆସିଲାନି କ'ଣ ପାଇଁ? ତ ଦେଖିପାରୁଥିବେ ଦେହ ଭଲ ନାହିଁ, ତ କାଲି ରାତିରେ ମଧ୍ୟ ବହୁତ ବାନ୍ତି ହେଇଛି, କାରଣ ଯେହେତୁ ଆମର ଠାକୁର ଯାଉଛନ୍ତି ଗୋଟେ ଜାଗାକୁ, ତ ବହୁତ ଦୂର ଦୂର ଗାଁକୁ ଯାଉଛନ୍ତି। ତ ସେ ଗାଁକୁ ଗଲା ଆସିକି ମାନେ ଆମ ଗାଁରେ ବହୁତ ଲୋକଙ୍କର ବେଠି ପଡ଼ିଛି, ତ କାହାର କେଉଁ ବେଠି ପଡ଼ିଛି, ଆଉ ଆମ କଥା କହିଲେ ଆମର ନାଚ ବେଠି ପଡ଼ିଛି। ଆଉ ନାଚ ବେଠିରେ ନାଚ ମୁଁ କରୁଛି, ତ ସେଇଟା ମୁଁ କହିବାକୁ ଚାହୁଁନି, ବଟ୍ ମୁଁ କହିଦେଲି। ତ ବେଠି ବୋଲି ଆପଣ କ'ଣ ଜାଣିଥିବେ କି ନ ଜାଣିଥିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେଉଁ ବେଠି ହେଲା ମାନେ ପ୍ରତ୍ୟେକ ମାନେ ଆମ ଗାଁର ପ୍ରତ୍ୟେକ ଘରର ଲୋକ ଜଣେ ଜଣେ ଠାକୁରଙ୍କର ସେବା କରିବେ, ତ ତାକୁ ହିଁ ବେଠି କୁହନ୍ତି। ତ ଆମର ପଡ଼ିଛି ଯେଉଁ ବେଠି, ତ ସେଇଟା ହିଁ ମୁଁ କରିବାକୁ ଯାଇଥିଲି। ବଟ୍ ଯେହେତୁ ରାତି ଅନିଦ୍ରା ହେବାକୁ ପଡ଼ୁଛି, ତ ସେଥିପାଇଁ ମାନେ ଦିନ ଯାକ ଶୋଇଲେ ଏପଟ ସେପଟ ଖାଇବା ପିଇବା ଏପଟ ସେପଟ ହେଇଯାଉଛି, ତ ମୋର ପେଟ ଗରମ ହେଇଯାଇଥିଲା କାଲି। ତ କାଲି ରାତିରେ ମାନେ ବହୁତ ବାନ୍ତି ହେଲା। ତ ଛାଡ଼ନ୍ତୁ ସେ କଥା, ତ ସେ ତ ଗଲାଣି। ତ ଆଜି ଆସିଲି ହେରି, ତ ଦେଖିପାରୁଥିବେ ଆଜି ମଧ୍ୟ ପୁଣି ଯିବାର ଅଛି, ତ ଦେଖିବା କ'ଣ ହେଉଛି। ଆଉ ମୁଁ ଭାବୁଥିଲି ଆପଣଙ୍କୁ ଗୋଟେ ଗ୍ରୀନ୍ ହଲ୍ ଭିଡ଼ିଓ କରିବି ବୋଲି, ତ ଦେଖିବା ଯଦି ହେବ ଆମ ଗାଁ ଯେଉଁ ଲେଖନପୁର ଦଣ୍ଡ ନାଚର ଗ୍ରୀନ୍ ହଲ୍ର ଭିଡ଼ିଓଟା ନିଶ୍ଚିନ୍ତ ଭାବରେ କରିବି। ତ ଆଉ ଯଦି ବି ଆପଣମାନେ ଲେଖନପୁର ଦଣ୍ଡ ନାଚର ଭିଡ଼ିଓ ତିକ ଦେଖିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓ ତିକ ଦେଖିଦେବେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଲେଖନପୁର ଦଣ୍ଡ ନାଚ, ମାରିଦେଲେ ଆସିବ ହରି। ତ ଆମର ଚଢ଼େଇଆ ସୁଆଙ୍ଗ ହେଉଛି, ତ ସେଇଟା ଦେଖିପାରିବେ ଆପଣ। ତ ତା ଛଡ଼ା ବହୁତ ସାରା ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି, ଏ ବର୍ଷ ଅପଲୋଡ଼ ହେଇଛି, ଆ ପୂର୍ବରୁ ମଧ୍ୟ ବହୁତ ବହୁତ ଲୋକମାନେ ଅପଲୋଡ଼ କରିଛନ୍ତି, ତ ଆପଣ ଚାହିଁଲେ ଦେଖିପାରିବେ। ତ କଥା ଥିଲା ଯେଉଁ ଭିଡ଼ିଓର ମୁଁ ଆପଣଙ୍କୁ କହିଥିଲି ଯେ ଆଣିବି ବୋଲି, ଯେହେତୁ ରାତି ଅନିଦ୍ରା ହେଇକି ଦିନ ଯାକ ଶୋଉଛି, ତ ଭିଡ଼ିଓ ବନେଇବି କେତେବେଳେ ଆପଣମାନେ ହିଁ କୁହନ୍ତୁ ନା, ବନେଇବାକୁ ହିଁ ମୋତେ ଟାଇମ୍ ହେଉନି, ତ ସେଥିପାଇଁ ହିଁ ବନେଇ ପାରୁନି। ତ ଭାବୁଛି ଫାଷ୍ଟ ଗୋଟେ ବନେଇଦେବି ଆମର ଯେଉଁଟା ଥିଲା କେଉଁ ଭିଡ଼ିଓ ଏଇଟା, ଯେଉଁ ଆମର ଆପଣମାନଙ୍କର କମେଣ୍ଟ କେତେ ଆସିଥିଲା। ତ ମୁଁ ବହୁତ ସାରା କମେଣ୍ଟ ରଖିଛି, ତ ସବୁତିକର ଆନ୍ସର୍ ମଧ୍ୟ ଯେଉଁ ଭାଇମାନେ ଭଉଣୀମାନେ କମେଣ୍ଟ କରିଛନ୍ତି ତ ତାଙ୍କୁ ମୁଁ ଦେଇସାରିଛି, ତ ତାଙ୍କୁ ମୁଁ ଦେଇସାରିଛି। କିନ୍ତୁ ଆପଣମାନଙ୍କୁ ବି ଜାଣିବା ଦରକାର ନା ସେ କ'ଣ କ'ଣ ପଚାରିଥିଲେ, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେ ଉପରେ ଭିଡ଼ିଓଟା ବନେଇବି, ବହୁତ ଶୀଘ୍ର ଆସିବ। ଆଉ ଯେଉଁ କହିଥିଲି ଆମ୍ବ ଚଟଣି ବ୍ଲଗ୍, ତ ସେଇଟା ତ କରିବା ଭାରି ମୁସ୍କିଲ, କାରଣ ଦେହ ଭଲ ନାହିଁ। ସେଇଟା ଭାବୁଛି ଆମ୍ବ ତ ଏବେ ବଡ଼ ହେଇଗଲାଣି ଏବଂ ଟାକୁଆ ହେଇଗଲାଣି ମଧ୍ୟ। ଆମ୍ବ ଗଛରେ ଆମ୍ବ ବଡ଼ ହେଇକି ଟାକୁଆ ହେଇଗଲାଣି। ତ ସେଥିପାଇଁ ଭାବୁଛି ଦେଖିବା କେଉଁଦିନ ଗୋଟେ ଟ୍ରାଏ କରିଦେବା। ତା ଛଡ଼ା ଆମ ଗାଁରେ ତ ଏବେ ଆଇଁଷ ନ ମାନେ ପ୍ରବେଶ ନାହିଁ। ଆଉ ଯେହେତୁ ମୁଁ ମେରୁ ଉପବାସ କରିବି, ତ ପିଆଜ ରସୁଣ ମଧ୍ୟ ଆମ ଘରେ ପଶୁନି। ତ ଦେଖିବା, ଚୈତ୍ର ମାସ ଯାଉ, ବୈଶାଖ ମାସ ଆସୁ, ତାପରେ କ'ଣ ଗୋଟେ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ମୁଁ ଆପଣଙ୍କୁ କିଛି ଜଣେଇଥିଲି ଏମିତି। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆମ ପୋଖରୀଟା କେମିତି ଲାଗୁଛି। ତ ଆପଣମାନେ ଭାବୁଥିବେ ଯେ ଠାକୁର ତ ବାହାର ଗାଁକୁ ଯାଇଛନ୍ତି ହେରି, ତ ତାହେଲେ ଗାଁରେ କେଉଁ ଠାକୁର ଅଛନ୍ତି? ତ ଗାଁରେ ଆମର ଅଛନ୍ତି କଳସ ଭିତରେ ମଣିଆମା ଠାକୁରାଣୀ ଅଛନ୍ତି। ସେ ସବୁଦିନ ଆସୁଛନ୍ତି ଏବଂ ଗାଧେଇ ଯାଉଛନ୍ତି, କାରଣ ସେ ଗାଁର ମାନେ ମନ୍ଦିର ଠାକୁରାଣୀ ଯେହେତୁ। ତ ଆମର ତ ଦଣ୍ଡ ଠାକୁର ପଳେଇଲେ ସାର୍, ବଟ୍ ମଣିଆ ମା ରହୁଛନ୍ତି ସଦାବେଳେ ମନ୍ଦିର ଭିତରେ। ତ ସିଏ ଆସିଥିଲେ ଏଇନେ ଗାଧେଇକି ଏବଂ ଗାଧେଇକି ପଳେଇଲେଣି। ଠାକୁରଙ୍କ ଗାଧୁଆ ଗାଧି ସରିଲାଣି ଏବଂ ଭଗତମାନେ ମଧ୍ୟ ପଳେଇଲେଣି। ବେଶୀ ଭଗତ ରହିନଥିଲେ, ମାତ୍ର 4-5 ଜଣ ଭଗତମାନେ ହିଁ ମଣିଆ ମାଆକୁ ଗାଧେଇବାକୁ ଆଣନ୍ତି। ତ ଆପଣଙ୍କୁ ତ ସବୁ ଦେଖେଇଦେଲି। ତ ଆଶା କରୁଛି ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେବି, ବଟ୍ ଆଉ କିଛି ସମୟ ପରେ। ସାଙ୍ଗମାନେ, ଆପଣମାନେ ସେଠି ଦେଖିଲେ ଯେ ମୁଁ ଭିଡ଼ିଓ କରିଥିଲି। ତ ସେଠି ମୁଁ ଯେତେବେଳେ ଏକୁଟିଆ ଥିଲି, ତ କିଛି ସମୟ ଗଲା ପରେ ସେଠି ମୁଁ ଯେହେତୁ ବୁଲାବୁଲି କରୁଥିଲି, ତ ଆମର ସାନ ଭାଇ ହେବେ କେତେ ଜଣ ଆସିଥିଲେ। ତ ତାଙ୍କୁ ତ ମୁଁ ଡାକାଡାକି ସଦାବେଳେ କରେ, କାରଣ ମୋର ଟିକେ ସେମାନେ ଭିଡ଼ିଓ କରିବାରେ ହେଲ୍ପ କରନ୍ତି, ତ ଫୋନ୍ ଟିକେ ଧରିଦିଅନ୍ତି, ଭିଡ଼ିଓ ହେଇଯାଏ ମୋର। ତ ତାଙ୍କୁ ଡାକିକି ସେଇଠି କେତେ ଭିଡ଼ିଓ କରିଦେଇଛି। ତ ଭିଡ଼ିଓ ଆଗକୁ ଆଗକୁ ଇନଷ୍ଟାଗ୍ରାମରେ ଆସିବ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ତ ସେଠୁ ଯାଇକି ଫଲୋ କରିଦେବେ। ତ ସେଠୁ ଆସିଲା ପରେ ମୁଁ ଏବେ ଆସିକି ଆମ ଛାତ ଉପରେ ବସିଛି। ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଏବେ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ଆମ ଛାତ ଉପରେ ବସିଛି। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ତ ଆପଣଙ୍କର ପର ଭିଡ଼ିଓ ଆସିବ, ଆପଣଙ୍କର Q&A video, ତ ଜଲ୍ଦି ହିଁ ଆସିଯିବ ଭିଡ଼ିଓ। ତ ଭିଡ଼ିଓ ତ ସୁଟ୍ ହେଇନି, ତ ସୁଟ୍ ହେଲା ପରେ ହିଁ ମୁଁ ଛାଡ଼ିଦେବି, ଅପଲୋଡ଼ କରିଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, କାରଣ ଏଇଟା କିଛି ବ୍ଲଗ୍ ଭିଡ଼ିଓ ଟାଇପ୍ର ନୁହଁ, ବଟ୍ କିଛି ଇନଫର୍ମେସନ୍ ଦେଲା ଭଳିଆ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଗୋଟେ ଗୋଟେ ଲାଇକ୍, ଏବଂ ଯଦି ବି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଦେଖା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।